ମୁଁ କଣ ପାଇଁ ନିଜେ ନିଜେ, ସିଏ ଭୁଲ କରିବ, ମୁଁ ନିଜେ ନିଜେ କାଇଁ ପିଟିବି?
ଆଉ କାହିଁକି ହଠାତ୍ ପାଟି ହଉଛ ଘରେ?
କଣ ପାଇଁ ପାଟି କରିନି?
ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ, ଆଜି ଘରେ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଟାଇମ୍ ହେଲାଣି 8ଟା ଅଧେ। ପିଲା ଯାକ ଉଠି ପଡ଼ୁଛନ୍ତି ଆଜି ସକାଳୁ ସକାଳୁ। କ'ଣ କରୁଛି ଚାଲନ୍ତୁ ଦେଖିବା। ହେଲୋ ମା, କ'ଣ କରୁଛ ଲୋ ଦୁଇ ଜଣ ଯାକ ସକାଳୁ ସକାଳୁ?
କରାହେଇଥିଲା କି?
ହଁ।
କରାହେଇଥିଲା, ସେ ସିମେଣ୍ଟରେ କରାହେଇଥିଲା। ଟାଣ ହବା ପାଇଁ ଟିକେ ପାଣି ପକେଇବାକୁ। ଆଉ କୁକୁଡ଼ା ଖାଇବି ଏବେ ଉଠିଲା।
କାହିଁ ହେଲେ କୁକୁଡ଼ା ଖାଇ ବୋଲୁଛ ପାପ।
ସେ ଏବେ ଉଠିଲା ବୋଲିକି ତା ପାଇଁ ପାଣି ଭରୁଛି, ସେ କରିବ, ମୁଁ ପାଇପରେ କରିବି ଆଉ।
କ'ଣ ମୁହଁ ଧୋଇଛ ନା ହେଲ ବାହାରକୁ ବାହାରି ପଡୁଛ ଦୁଇ ଜଣ ଯାକ? ହଁ, ମୁହଁ ଧୋଇଛ ତ ଦୁଇ ଜଣ ଯାକ? ତ ସାଙ୍ଗମାନେ, ମୁଁ ମାର୍କେଟ ଯାଇଥିଲି ଆଉ ସବୁ ଧରିକି ପଳେଇ ଆସିଲି। ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ଚାଲନ୍ତୁ, ଏବେ ଘରେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଯାଇକି ଦେଖିବା। ଆସୁ ଆସୁ ଲକି ଏଇଠି ବସିଛି। ଆଉ ସ୍ୱାତି କ'ଣ କରୁଛି? ହାଏ ସ୍ୱାତି, ଗୁଡ୍ ମର୍ଣ୍ଣିଂ।
Good morning.
ଦେଖନ୍ତୁ, ସ୍ୱାତି ଏବେ ପୂଜା କରୁଛନ୍ତି। ମିଷ୍ଟିମା ଗାଧେଇ ସାରିଲା, କିନ୍ତୁ ଡିପ୍ସିମା ଗାଧେଇନି। ସେ ନଟିଆର କ'ଣ ଗୋଟେ ଭୂତ ସିରିଏଲ ଦେଖୁଛି ସିଏ। ଆମର ସ୍ୱାତି ବଢ଼ିଆ ଦୃଶ୍ୟ ହେ।
Thank you.
ଦେଖ ବୋଲେ କିଛି କହୁନି ବୋଲେ, ମାନେ କେତେ ଭଲ ଦୃଶ୍ୟ ବୋଲି କହିଲେ ମଧ୍ୟ thank you ବୋଲିକି ମାନେ ପଛ କହୁଥିବା ମାରି ମାରି ପଳେଇଲେ। ହଁ, ମାନେ କିଛି କହୁନ କ'ଣ, ମାନେ ଗୋଟେ ଏତେ ଖୁସିରେ କହିଲେ ବଢ଼ିଆ ଦୃଶ୍ୟ ବୋଲି କହିଲେ, ଟିକେ ଇଆଡ଼େ ଅନେଇକି କହିବା କଥା, କିଛି କହିଲ ନାହିଁ। ହେଲା ଆଉ ମାଙ୍କଡ଼ ଭଳିଆ ଦୃଶ୍ୟ ତମେ।
ପାତି ମାଙ୍କଡ଼ କେବେ ଦେଖିଛ ନା?
ହଁ, ଦେଖିଛି। ହେଲେ ଦେଖିଲ, ପାତି ମାଙ୍କଡ଼ ବୋଲାରୁ ଧୀରେ ପଳେଇଲା, ଭଲ ଦୃଶ୍ୟ ବୋଲାରୁ ପଛକୁ ଯିବା ତିନି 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 କରି ପଳେଇଲା।
ଦେଖିଛ? ନାଇଁ, ଦେଖିଛ?
ହଁ, ଭଲ ଦୃଶ୍ୟ ବୋଲି କହିଲେ ଟିକେ ବି ହଁ thank you ନାହିଁ, କିଛି ନାହିଁ ପାଖରେ। ହଁ, ବଢିଆ ହେଲା।
Thank you.
ହଁ।
Thank you.
ନାଇଁ, ଏବେ ମାଙ୍କଡ଼ ହେଇଗଲ ତମେ ଗୋଟେ ମାଙ୍କଡ଼।
ନାଇଁ ହେ, ସୁନ୍ଦର କୁହ।
ହଁ, ସୁନ୍ଦର ଦୃଶ୍ୟ ହେଲା। ଏଇଟା କି ସାର୍ ଦେଖୁଛ ଏ ଝିଅ? ଭୂତ ସିରିଏଲ କି? ଏ ମା, କେଡ଼େ ସୁନ୍ଦର ରେ! ଆଙ୍ଗୁଠି କାଢେ, ପାଟିର ଆଙ୍ଗୁଠି କାଢେ। ହିଁ ହିଁ, ମରିଗଲି ଲୋ ମ୍ୟାଡ଼ାମ। ମା ଗୋ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦଉଛି, ତ ସାଙ୍ଗମାନେ, ଆପଣମାନଙ୍କୁ କହିଦଉଛି, ଯାହାର ଯଦି ମ୍ୟାରେଜ ଫେରେଜ ହେବ ଆଉ ଯଦି ଶୁଭ କୁଣ୍ଟେଇ ଯାହା ପଡ଼ିବ ବୋଲେ କାହାକୁ ଡାକିବାକୁ ପଡ଼ିବନି। ଆମେ ସ୍ୱାତିକି ଡାକିଲେ ସେ ଆଇକି ଫୁଙ୍କା ଫୁଙ୍କ କରିଦେବ ଶଙ୍ଖ। ହେଲା କି ଯିବ କି?
ହଁ, କୁଆଡ଼େ?
ହଁ, ଯାହାର ବାହାଘର ଏ ଯୋଉ ଶୁଭ ଖୁଣ୍ଟି ଯାହା ପଡ଼ିଲା ବେଳେ ଶଙ୍ଖ ଯୋଉ ଫୁଙ୍କୁଛନ୍ତି, ହଁ, ତମେ ଫୁଙ୍କିକି ବସିବ।
ମୁଁ ସିଆଡୁ ଆଉ ଆଇବିନି, ସିଆଡୁ ଆଉ ଆଇବିନି। ଫୁଙ୍କି ଫୁଙ୍କି ସିଧା ମେଡିକାଲ ପଳେଇବି। ଏଇଠି ସେ ଘରେ ସବୁବେଳେ ଫୁଙ୍କିବାର 5 ଥର ହେଲା, 3 ଥର 5 ଥର।
ଓହୋ।
ଆଉ ବାହାଘର ତ 100ରୁ ଅଧ ଥର ଫୁଙ୍କିବାକୁ ପଡିବ। ମୁଁ ଥିବି ନା ମେଡିକାଲ ସିଧା ଯିବ।
ସେମିତି ଟିଭି ଦେଖିକି ଥା ହେଲା। ପିଲାଟା ସିଆଡ଼େ ଗାଧୁଆ ପିଧା କରିକି ପୁରା ଖା ପିଇବା ଚଲେଇଛି। ମାମା, କ'ଣ କ'ଣ ଖାଉଛ ଧନ? କ'ଣ କ'ଣ ଖାଉଛ?
ତମକୁ ଗୁଡ୍ ମର୍ଣ୍ଣିଂ କହିବିନି।
ଅଣ୍ଡା ଅମଲେଟ୍। କ'ଣ କ'ଣ କହିଲ?
ମୁଁ ତମକୁ ଗୁଡ୍ ମର୍ଣ୍ଣିଂ କହିବିନି।
ନ କହିଲେ ନ କହ।
ତମେ ଭଲ ପ୍ରଶ୍ନ।
ମୁଁ ଭଲ ଦିଶୁନି ନା? ମୁଁ ତ ଭଲ ଦିଶୁନି। ମତେ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବନି କି ତମେ? ହଁ।
ଗୁଡ୍ ମର୍ଣ୍ଣିଂ ବି କହିବିନି, ମମିଙ୍କୁ କହିବି, ସୁନ୍ଦର କହିବି ତାଙ୍କୁ।
ହଉ, କହ କହ, ସୁନ୍ଦର କୁହ। ଆକ୍ଚୁଆଲି ସାଙ୍ଗମାନେ ଦେଖେ, ସକାଳୁ ସକାଳୁ ଟିଭିଟା ଲଗେଇଥିଲା। ମୁଁ ଦେଖିଲି, ମୁଁ କହିଲି ନା ନା, ଟିଭି କ'ଣ ସକାଳୁ ଦେଖିକି ରହିଛୁ ହେଲାରୁ ମୋତେ କହିଲେ, ତମକୁ ଗୁଡ୍ ମର୍ଣ୍ଣିଂ କହିବିନି, ତମେ ସୁନ୍ଦର ନାହିଁ, ନହେଲେ ନାଇଁ ମ କୁକୁଡ଼ା ଖାଇ। ମାମା, ଖାଇବ ପେଟ ପୁରା ହେଲା।
ହୁଁ।
ଆରେ ସ୍ୱାତି, ନେଇକି ଛାଡ଼ିଦେବ ଝିଅକୁ।
ଆଜ୍ଞା।
ହୁଁ, ହେଲା।
ସବୁଦିନ ତ ମୁଁ ଛାଡୁଛି, ଆଉ କଣ?
କଣ ସବୁଦିନ ତମେ ଛାଡୁଛ?
କେବେ ଛାଡ଼ିଲ ତମେ ଏବେ ଏତିକି ଦିନ ଭିତରେ?
ହଁ, ମୋ ଡ୍ୟୁଟି ନଥିଲେ ସିନା ମୁଁ ଯାଉଛି।
ଡ୍ୟୁଟି ନଥିଲେ?
ଡ୍ୟୁଟି ନଥିଲେ ମୁଁ ଯାଉଛି ଛାଡ଼ିବା ପାଇଁ, ଡ୍ୟୁଟି ଥିଲେ ତମେ ଯାଉଛ।
ଏବେ ସପ୍ତାହଟି ହେଲାଣି, ମନେ ପକ, ତମେ ଛାଡ଼ିବାକୁ ଯାଇନ।
ହୁଁ, ଯାଇନି। ଆଉ ମୁଁ ଗଲେ ତମେ ଆଇଥାଉଛ ପଛରେ ଗାଡ଼ିରେ ବସିକି, ଆଉ ମତେ ଯାଉନ।
ସେଥିପାଇଁ ମତେ ଡେଲି ଗଲା ଭଳିଆ ଲାଗୁଛି।
ହଁ, ହେଲା ଆଉ।
ଏତିକି କିଲୋ ଦୁଶୁଛି ନା ନାଇଁ ମୁହଁ?
ହଁ, ସେଠିଟା ଭଲ ନଦିଶିଲା ଏକା। ଏଇଟା ଏଇ ଯୋଉ ଏଇଟା ରାଶି ନାହିଁ କି, ଏଇ ଯୋଉ କଳା ରାଶି କାଟିକି ଲଗେଇଦବ ମୁଣ୍ଡ, ଆଉ ଜୀବନ ସାରା ଟିକିଲି କିଣିବାକୁ ପଡ଼ିବନି ତମକୁ, ହେଲା।
କାଟିକି ଛୋଟ କରିଦବା ନା। କାହିଁକି ସେ ଯୋଉ ଟାଟୁ କରୁଛନ୍ତି, ଟାଟୁ ସରିଲା କଥା ଆଉ ସବୁଦିନ ପାଇଁ, ମାନେ ଜୀବନ ଗଲା ଯାଏ ସେଇଟା ଥିବ।
ହଁ ହଁ,
ଏଇଟା ଯେମିତି ରହିଲା, ଏଇଟା ଯେମିତି, ଏଇଟା ଯେମିତି ସେମିତି ରହିବ।
ସତ। ହଁ।
ଦେଖନ୍ତୁ, ମିଷ୍ଟିମା ଖାଇସାରିଲା ପରେ ତା ମମି ତାକୁ ଏବେ କୁଣ୍ଡା କୁଣ୍ଡେଇ କରୁଛନ୍ତି। ଟିକେ ଟିପଟାପ ହେଇକି ଯିବ ସ୍କୁଲକୁ। ପେଟ ମାରିଦେଲୁ ତ। ଆରେ ସ୍ୱାତି, ଆରେ ଗୋଟେ କଥା କହିବି, ଶୁଣିବ? ମିଷ୍ଟି ଖୁଆଇବାକୁ ଦେଇଛ, ମତେ ଦେଇଛ, ତମେ କାହିଁ ଖାଉନ?
ମୁଁ ସକାଳୁ ଟିକେ ଖାଇବା
ମୋଟା ହେଇଯିବ ବୋଲି ଖାଉନ ନା କ'ଣ? ମୁଁ ଜାଣିପାରୁନି କିଛି।
ମୋଟା ହେଇଛି ବୋଲି ନାହିଁ ହେ, ମତେ ଟିକେ ସକାଳୁ କାମ ଭିତରେ ମତେ ଖାଇବାକୁ ଇଚ୍ଛା ହୁଏନି। ଫ୍ରି ହେଲେ ମୁଁ ଖାଇବି।
ଦେଖନ୍ତୁ, ମୁଁ ମଧ୍ୟ ଇଡଲି, ପୁରୀ, ଉପମା ସବୁ ମିକ୍ସ କରିଦେଇଛି ଏଇଠି। ବସିକି ଖାଇବି। ଆଉ ମାମା, ଖାଇବା। ସ୍ୱାତି, ଆସ, ଟିକେ ପରେ ଖାଇଦେଇ ପଳେଇବ।
ତ ବର୍ତ୍ତମାନ ମିଷ୍ଟିର ମୋର ବାହାରି ପଡ଼ିଲୁ ସ୍କୁଲ ପାଇଁ। ତ ଚାଲନ୍ତୁ ଏବେ ଯିବା, ମିଷ୍ଟିକୁ ସ୍କୁଲରେ ଛାଡ଼ିକି ଆସିବା। ବାଇଆଣୀ ପିଲା ଯିଏ ବେଗ୍ ନ ଧରିକି ଆସୁଛି।
ବେଗ୍ ଛାଡ଼ିକି ସ୍କୁଲ ଯାଉଛି କ'ଣ? ତୁ ଖାଲି ଟିଫିନ ଧରିକି ଖାଇବାକୁ ଯାଉଛୁ କିଲୋ ଖାଲି? ଏଇ ମାମା, ଦେଖନ୍ତୁ, ସ୍ୱାତି କି ମିଷ୍ଟି ବାହାରି ପଡ଼ିଲାଣି ସ୍କୁଲକୁ। ଆଉ ସ୍ୱାତି ଛାଡ଼ିବାକୁ ଯାଉଛୁ ଏବେ ସ୍କୁଲକୁ। ବାଏ, ଧୀରେ ଧୀରେ ଯା, ଜାଗର ତ ମିଷ୍ଟି।
ତ ବର୍ତ୍ତମାନ ମିଷ୍ଟି ପଳେଇ ଆସିଲା ସ୍କୁଲ। ସବୁଦିନର ଭଳିଆ ଟିଫିନ୍ ବ୍ୟାଗ୍ ଧର, ଚାଲ।
Good morning, guys.
ମୁଁ ତ ଟିଭି ଲଗେଇଦେଲି ଦେଖିବୁ ବୋଲିକି ଆଉ ଥରେ। ମମି ତ ଛାଡ଼ିବାକୁ ଯାଇଛି, ତୁ କ'ଣ ପଳେଇ ଆସିଲୁ?
ମିଠୁ ପାପ ବୋଲିକି ତମ ପାଖକୁ ବୁଲେଇବାକୁ ଗଲି ଟିକେ ତ।
ହଁ, ଧରିକି ପଳେଇ ଆଇଛି କୁକୁଡ଼ା ଖାଇ। ହଁ।
ଚାପୁନା ତାକୁ।
ନା, ଏକ ଚାପୁନି। ଏ ପଳେଇ ଆସିଲ?
ଛାଡ଼ିକି ପଳେଇ ଆଇଲି।
ଆଉ କିଛି ଦେଲନି ନା ପିଲାକୁ?
ଚକୋଲେଟ୍ ଦବାଟା ଖରାପ ଅଭ୍ୟାସ। ସବୁବେଳେ ଚକୋଲେଟ୍ ଦବ ଯଦି, କ'ଣ ଦେଲେ ଏକା ସେ ଯିବ ନେକ୍ସଟ ଟାଇମ୍ ସ୍କୁଲ, ହେଲା।
ଓହୋ, ହଉ, ସିଏ ସାନ ହେଲେ ଆସିଲେ ତାକୁ ଧରିକି ପଳେଇ ଯା।
ଆ ଡିପ୍ସି, ଆ।
ଯା ମାମା, ପଳେଇ ଯା।
ଯାଉଛି।
ତ ସେମାନେ ଫାଇନାଲି ସ୍ୱାତି ପଳେଇ ଆସିଲାଣି, ଏବେ ପଳଉଛନ୍ତି ଦେଖନ୍ତୁ।
ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିଲା ପରେ ଡିପ୍ସି ମାର କାମ ବି ବାକି ଅଛି। ଆଉ ଡିପ୍ସି ମାକୁ ଗାଧୁଆ ପାଧୁଆ, ତା ସହିତ ବ୍ରସ୍ କରିବା, ତା ସହିତ ରୋଷେଇ କରିବା ବି ବାକି ଅଛି। ଆଉ ଯାହା ତ ସକାଳୁ ଟିକେ ଟିକେ ରୋଷେଇ ହେଇଥାଉଛି, ମାନେ ମିଷ୍ଟି ମା ଖାଇକି ଯିବ ବୋଲିକି। ଆଉ ମେନ୍ ରୋଷେଇଟା ଯେଉଁଟାକି ଏବେ ସେଇଟା ବାକି ଥାଉଛି, ତ ସେଇଟା ଏବେ ମୋତେ କରିବାର ଅଛି। ତ ମୁଁ ଆଜି କ'ଣ ସ୍ପେଶାଲ, ବୁଧବାର ସ୍ପେଶାଲ କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଯେହେତୁ ମୁଁ ତରତର ତରତର ହେଇକି କାମ କରୁଥିଲି, ତ ଘରର ନକ୍ସା ପୁରା ବଦଳି ଯାଇଛି। ଫାଷ୍ଟ ମୁଁ ଘର ନକ୍ସାଟା ଠିକ୍ କରିଦେଉଛି, ମାନେ ଭଲସେ ସେଟଅପ୍ କରିଦେଉଛି, ତାପରେ ଆଉ ଥରେ ଆପଣମାନଙ୍କ ପାଖକୁ ଆସୁଛି। ତ ବର୍ତ୍ତମାନ ସାଙ୍ଗମାନେ, ରୁମ୍ ହେଇଗଲା କ୍ଲିନ୍, ମାନେ ପୁରା ଯେମିତି ସେମିତି ପଡ଼ିଥିଲା ପୁରା ସବୁ ଯାକ କ୍ଲିନ୍ କଲି, ଘର ପୋଛା ମାରିଲି। ଆଉ ଏପଟେ ଦେଖନ୍ତୁ, ଏପଟେ ଏଇଠି ଡାଲି ସିଝି ଯାଇଛି, ଦେନ୍ ଏଇଠି ଭାତ ବି ହେଇଯାଇଛି। ଆଉ ଏଇଠି କାଟି ଦେଇଛି ପିଆଜ, ଲଙ୍କା, ଏଇଟା ଡାଲି ପାଇଁ, ଫୁଟଣ ପାଇଁ, ଏଇଟା ତରକାରୀ ପାଇଁ। ତ ସାଙ୍ଗମାନେ, ମିଷ୍ଟିକୁ ଛାଡ଼ି ଆସିଲି, କ'ଣ ମାନେ ବିଶ୍ୱାସ କରିବେନି, ସେତେବେଳଠୁ କାମ କାମ ଲାଗିଛି ହିଁ। ମୁଁ ତ ଆସିଲି 10:30, କିନ୍ତୁ ମୋର ସବୁ ଘର କାମ ସରିଲା ବେଳକୁ ହେଇଗଲା କେତେଟା ଦେଖନ୍ତୁ, 12:50 ହେଇଗଲା। ଏବେ ଫାଇନାଲି ଯାଇକି ସବୁ ଘର କାମ, ତା ସହିତ ଡିପ୍ସିକୁ ଗାଧେଇବା, ପୁଣି ତାଙ୍କର ସବୁ ଡ୍ରେସ୍ ପଟା କାଚାକାଚି କଲାବେଳକୁ ଏତେ ବେଳ ହେଇଗଲା। ଆଉ ଏବେ ପୁଣି ଯିବି ତରକାରୀ ବସେଇବି। ଭାତ ଡାଲି ତ ଅଲରେଡ଼ି ହେଇସାରିଲା, ଏବେ ବାକି ଅଛି ତରକାରୀଟା। ତରକାରୀଟା ମୁଁ ଟିକେ ଲେଟ୍ରେ ହିଁ ବନାଏ। ବୋଧହୁଏ ସବୁ ସ୍ତ୍ରୀ ଲୋକମାନେ ମୋ ଭଳି ହିଁ କରୁଥିବେ, ତରକାରୀଟା ଲେଟ୍ରେ କରୁଥିବେ। କାହିଁକି ମାନେ ଯେହେତୁ ଏବେ ଥଣ୍ଡା ଦିନ, ତ କ'ଣ ଖାଇଲା ବେଳକୁ ପୁରା ଥଣ୍ଡା ହେଇଗଲେ ଭଲ ଲାଗେନି। ଆଉ ଭାଇ ଆଣିଛନ୍ତି ଆଜି ଚିକେନ୍। ଆଉ ଡିପ୍ସି ନାହିଁ ଘରେ। ଡିପ୍ସି କ'ଣ ପାଇଁ ଅଫିସକୁ ମାନେ ଭାଇଙ୍କ ପାଖକୁ ପଳେଇଛି, ସେଟା ବୋଧହୁଏ ଭାଇ ଆସିଲେ କହିବେ, ମୋତେ ଗାଳି ବି କରିପାରନ୍ତି। ଆଉ ସେମିତି ଗୋଟେ ମୁଁ ଗୋଟେ କାଣ୍ଡ କରିଦେଇଛି। କ'ଣ କହିବି, ଛୋଟ ଛୁଆକୁ ମାନେ ସମ୍ଭାଳିକି ଘର ସମ୍ଭାଳିବାଟା ବୋଲେ ବହୁତ କଷ୍ଟ। ଆଉ ମୁଁ ତ ଛାଡ଼, ମୁଁ ଦୁଇ ଦୁଇଟା, ଦୁଇ ଦୁଇଟା ନୁହଁ, ମୁଁ ତିନି ତିନିଟା ପିଲା ସମ୍ଭାଳୁଛି। ଯେମିତିକି ଭାଇ ବି ପିଲା ହିଁ ଜଣେ। ତାଙ୍କେ ଆସିବେ, ଡ୍ରେସ୍ ପଟା ଏଠି ସେଠି ପକେଇଦେବେ, ପୁଣି ମୁଁ ହିଁ ସେଟା ସଜାଡ଼ିକି ରଖିବି। ଆଉ ମନେକର ମାନେ ପାଣି ବି ଦରକାର ଅଛି, ତ ସେ କେବେ କାଢ଼ିକି ପିଇବେନି। ସବୁ ଯାକ ତାଙ୍କୁ ମାନେ ଜଗେଇବାର ଅଛି, ସେମିତି ଟାଇପ୍ର। ଆଉ ଆମ ଘରେ ତ ଗୋଟେ ଶୁଆ ଅଛି, ତା ସହିତ ଗୋଟେ ଲକି ମାନେ ଆମର ଡଗି ବି ଅଛି, ତ ତାଙ୍କର ବି ସେବା କରିବାକୁ ପଡ଼େ। ସକାଳ ପାଇଲେ ବିଶ୍ୱାସ କରିବେନି ସାଙ୍ଗମାନେ, ନିଶ୍ୱାସ ନେବା ପାଇଁ ବି ସମୟ ନାହିଁ। ସେମିତି ମାନେ ଟିକେ ବସିକି ବାପରେ କାମ ସରିଲା, ଏବେ ମୁଁ ଟିକେ ରିଲିଫ୍। ସେମିତି ତ ମୋ ଲାଇଫ୍ରେ ନାହିଁ। ମୁଁ ସକାଳ ଆଖି ଖୋଲିଲାଠୁ ଆରମ୍ଭ କରିକି ରାତି ଶୋଇଲା ଯାଏଁ ମୋର କାମ ଚାଲି ହିଁ ଥାଉଛି। ଏ କାମ, ସେ କାମ, ସେ କାମ, ଏ କାମ, ଏ କାମ, ସେ କାମ, ମାନେ ଘର ବୋଲିବାଟା ସହଜେ, ଏତେ ସହଜେ ମାନେ ମ୍ୟାନେଜ୍ କରିବାଟା ବହୁତ କଷ୍ଟ, ଏତେ ସହଜରେ ହେଇଯାଏନି।
ଘରକୁ ମାନେ ଗାଁକୁ ଗଲେ ମୋତେ ବହୁତ ଖୁସି ଲାଗେ, କାହିଁକି ମାନେ ଯାହା ବି ହଉ ଶାଶୁ ଛୁଆମାନଙ୍କର କାମ କରିଦିଅନ୍ତି। ତା ସହିତ ମୁଁ ଯଦି ରୋଷେଇ ବି କରୁଥିବି, ତାହେଲେ ଆସିକି ମୋତେ ହେଲ୍ପ କରିଦିଅନ୍ତି, ଯେଉଁଟା ବି ହଉ, କାଟା କାଟିରେ ହଉ କି ବାଟା ବାଟିରେ ହଉ, ଯାହା ବି ହଉ। ତ ଏଇଠି ଅପେକ୍ଷା ମୋତେ ଗାଁରେ ରହିଲେ ବହୁତ ଭଲ ଲାଗେ। ଛୁଆମାନଙ୍କର କାମ ବି ହେଇଯାଏ, ତା ସହିତ ଟାଇମ୍ ଟୁ ଟାଇମ୍ ସବୁ କାମ ହେଇଯାଏ। ଏଇଠି ବି ହେଉଛି ଟାଇମ୍ ଟୁ ଟାଇମ୍, କିନ୍ତୁ ତଥାପି ମୁଁ ଗୋଟେ କାମ କଲାବେଳକୁ ସେ ଡିପ୍ସି ସବୁ ଜିନିଷ କାଢ଼ିକି ଫିଙ୍ଗା ଫିଙ୍ଗି। ଆଜି କ'ଣ କରିଛି ସାଙ୍ଗମାନେ, ମୁଁ ଆଉ କହିକି କହିବିନି ବୋଲି ଭାବୁଥିଲି, କିନ୍ତୁ ଲୁଚେଇ ପାରିଲିନି। ଆକ୍ଚୁଆଲି ମୁଁ ସକାଳେ ଘର ପୋଛିଥିଲି ଆଜି। ସିଏ କ'ଣ କରିଛି, ମୋର ସିନ୍ଦୁର ଡବାଟା ପୁରା କାଢ଼ିକି ଘର ଯାକ ପୁରା ସିନ୍ଦୁର। ଯଦି ଆପଣମାନେ ବିଶ୍ୱାସ କରିବେନି, ମୁଁ ତ ଏବେ ଘର ସବୁ ପୋଛାପୋଛି କରିସାରିଲି। ସକାଳେ ପୋଛିଥିଲି, ପୁଣି ଏବେ ଆଉ ଥରେ ମୋତେ ପୋଛିବାକୁ ପଡ଼ିଲା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ଦେଖେଇବି, ସେ ଘରର ଅବସ୍ଥା କେମିତି କରିଥିଲା, ଆପଣମାନେ ଏଇ ଝାଡ଼ୁରୁ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ଗୁଡ଼ିଏ ସିନ୍ଦୁର ମାନେ ପକେଇ ଦେଇଛି, ଆଉ ଘର ଯାକ ବି ପୁରା ମାନେ ସ୍ପ୍ରେଡ଼୍ କରିଦେଇଛି। କ'ଣ କହିବି ଏସବୁ ଛୁଆକୁ? ଛୋଟ ପିଲାଟା ବୋଲିକି ମୁଁ ବି ବହୁତ ରାଗ ଟାଇମ୍ରେ ତାକୁ ଟିକେ ମାନେ ଗାଳି କରିଦେଲି ଆଉ ବାଡ଼େଇ ବି ଦେଲି। ଆଉ ବାଡ଼େଇବାଟା ମାନେ ଆପଣମାନେ ଏଇଟାକୁ କଥା ଧରିକି କେତେ ଜଣ କହିବେ ଯେ ଛୁଆକୁ ବାଡ଼େଇବା କଥା ନାହିଁ। ସେମିତି ନୁହଁ। ଛୁଆ ଯେତିକି ଗେଲ ପାଇବ, ତା ସହିତ ସେତିକି ଶାସନ ବି ତାକୁ ଦରକାର। ତେବେ ଯାଇକି ଗୋଟେ ଛୁଆ ଠିକ୍ ଲାଇନ୍ରେ ଯାଇପାରିବ। ତ ଯଦି ଖାଲି ଆମେ ଗେଲ ହିଁ କରିବା, ତ ସେ ଆମର ଅସୁବିଧା ସୁବିଧା, ବାପା ମାଆର ପ୍ରୋବ୍ଲେମ୍ କ'ଣ ସେ ଜାଣିପାରିବନି। ସେ ସବୁ ସିଚୁଏସନ୍କୁ ଫେସ୍ କରିପାରିବାର ଅଛି, ସେମିତି ଛୁଆକୁ ବଢ଼େଇବାର ଅଛି। ତ ଏକ୍ଜାକ୍ଟଲି ମୁଁ ଦୁଇ ଜଣ ଯାକୁ ସେମିତି ଭୁଲ କଲେ ମାଡ଼ ଗାଳି, ଆଉ ଭଲ କାମ କଲେ ଗେଲ। ଏଇଟା ତ ସବୁ ମା ବାପା ପ୍ରାୟ କରୁଥିବେ। ଆଉ ଆପଣମାନେ କେହି ବି ମୋତେ ଓଲଟା ସିଧା କହିବେନି ଯେ ଛୁଆକୁ ମାରୁଛନ୍ତି। ହଁ, ମୁଁ ଛୁଆ ଭୁଲ କଲା ମାନେ ମାରିବି। ଯଦି ତାକୁ ଏବେ ନ ମାରିଥାନ୍ତି, ସେ ଆଉ ଥରେ ବୋଧ ହୁଏ କାଲି ସକାଳୁ ଆଉ ଥରେ ଭୁଲ କରିବ। ଆଜି ସିନ୍ଦୁର ପକେଇଲା, କାଲି ବୋଧ ହୁଏ ଲଙ୍କାଗୁଣ୍ଡ କାଢ଼ିକି ବି ଘର ଯାକ କରିଦେଇପାରେ। ସେଥିରେ ତ ମୋତେ ଅସୁବିଧା ହେବ ନା। ତ ସେଇଥିଲାଗି ଆଜି ଡିପ୍ସି ଧୁମ୍ ମାଡ଼ ଖାଇଛି ମୋଠୁ। ମାଡ଼ ଖାଇଲା ଆଉ କାନ୍ଦି କାନ୍ଦି ଡେଡ଼ିଙ୍କ ପାଖକୁ ପଳେଇଲା। ଯାଇକି ଶିକାୟତ କରିଥିବ। ଭାଇ ବି ଆସିଲେ ମୋତେ ବହେ ଗାଳି କରିବେ। ମୁଁ ଜାଣିଛି ଗାଳି କରିବେ କି ମୋଠୁ ଗାଳି ଶୁଣିବେ, ମୁଁ ବି ଜାଣିନି। କରିବାର କାରଣ କ'ଣ, କାଲି ସକାଳୁ ଯଦି ସେ କିଛିଟା ଜିନିଷ ଧରିବ, ତାହେଲେ ତାକୁ ସେ ମାଡ଼ଟା ମନେ ପଡ଼ିବ ଯେ ନାଇଁ, ମୁଁ ପକେଇ ଦେଇଥିଲି, ମମି ମୋତେ ମାରିଥିଲେ ବୋଲି। ତ ସେଇଥିପାଇଁ ମୁଁ ତାକୁ ଆଜି ଟିକେ ବାଡ଼ି ଦେଇଛି। ଆଉ ଘରେ ତ ଏବେ ଏକା, ଆଉ କ'ଣ କରିବି? ଫାଇନାଲି ଘର କ୍ଲିନ୍ ହେଲା। ଏବେ ମୁଁ ଆସିଲି କିଚେନ୍କୁ। ଆଉ ଘର କ୍ଲିନ୍ କରି କରିକା ଭାତ ଡାଲି କରିଦେଲି, ମାନେ ବସେଇ ଦେଇକି ସିଆଡ଼େ କାମ କରୁଥିଲି। ଏବେ ଆସିଲି ତରକାରୀ ବସେଇବି। ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ମୋ କିଚେନ୍କୁ। ଆଉ ଏଇଠି ଟମାଟୋ କାଟି ନଥିଲି, ଭୁଲି ଯାଇଥିଲି ଟେନସନ୍ରେ। ଆଉ ଏଇଠି ଚିକେନ୍ ବି ଧୁଆ ଧୁଇ କରିକି ରେଡ଼ି। ଏଇଠି କଢ଼େଇରେ ତେଲ ବି ଗରମ ହେଉଛି। ଏବେ ପାଖାପାଖି ଘଣ୍ଟେ ହେବାକୁ ଆସିଲାଣି, ଆଉ ଘଣ୍ଟେ ବେଳକୁ ଭାଇ ପଳେଇ ଆସିବେ। ଆଉ ଡିପ୍ସି ଯେଉଁ ରେସ୍ରେ କାନ୍ଦି କାନ୍ଦି ଗଲା, ମୁଁ ତ ଜାଣିଛି ଆସିଲା ପରେ ମୋତେ ଗାଳି ହିଁ କରିବେ, କାହିଁକି ମାନେ ଡିପ୍ସି ସବୁ କହିଦେଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇରେ ପକେଇଦେଲି ଟିକେ ପରିମାଣର ଚିନି, ତେଜପତ୍ର, କିଛି କଞ୍ଚା ଲଙ୍କା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି, କିନ୍ତୁ ମୋତେ ପ୍ରୋବ୍ଲେମ୍ ହେଉଛି ଗୋଟେ ଯେ ମୋତେ କ୍ୟାମେରା ଧରିକି, କ୍ୟାମେରା ଅନ୍ କରିକି ରୋଷେଇ କରିବାର ପ୍ରୋବ୍ଲେମ୍ ହେଉଛି। ମୁଁ ଫାଷ୍ଟ ତରକାରୀଟା କରିଦେବି, ତାପରେ ଆପଣମାନଙ୍କ ସହିତ ପୁଣି ଆଉଥରେ ଭେଟୁଛି। ବର୍ତ୍ତମାନ ପଳାଇଲା ବାପା ଝିଅ।
ଭୁଲ ହେଇଗଲା ମମି, ତମ ଭୁଲ ହେଇଗଲା।
କ'ଣ କଲୁ ଯେ ଭୁଲ? କ'ଣ ଭୁଲ କଲୁ?
ସିନ୍ଦୁର ପକେଇଲି।
ତ କିଏ ମାରାପିଟ କରୁଛୁ? ପାପ।
ଦେଖ, ମାନେ ତାର ଅବସ୍ଥା ଏଇଟା କି ମାନେ ଘରର ତ ଅବସ୍ଥା ମୁଁ ଦେଖେଇନି, ପୋଛାପୋଛି କରିଦେଲି, କିନ୍ତୁ ଦେଖ ଦେଖ, ଏଇଟା କି ଡ୍ରେସରେ ଏତିକି, ମାନେ ଘରେ କେତିକି ଲାଗିଥିବ ଭାବ।
ବେଶୀ ହଉନ, ପାପ ନାହିଁ।
ବେଶୀ
ପିଲା କାନ୍ଦି କାନ୍ଦି ସକେଇ ସକେଇ ପୁରା ଧକେଇ ଧକେଇ କାନ୍ଦୁଥିଲା ମୋ ପିଲା।
ଏଇଟା ପୁରା ଘର ଯାକ ପୁରା ସିନ୍ଦୁର କରିକି, ଏଇଟା ଗୋଟେ କଥା କି?
ପିଲାଟା କର କାଇଁ ସେମିତି କରୁଛୁ ତନୁ? ତୁଚ୍ଛାକୁ ମାଡ଼ ଖାଇଲୁ।
ମାଡ଼ ବାଜିଲେ କାଟିବନି କି? ଭୁଲ କଲେ ମାଡ଼ ଖାଇବୁ କାନା ଆଉ।
କିଏ ମାରିଲା ଗୋ? ମମି କି? କାଇଁ ମ?
କାହିଁକି ମ? ବେଶୀ ତ ତମକୁ ସମ୍ଭାଳିଲା ଭଳିଆ ଲାଗୁଥିବ ଘରେ ରହିକି ଆଉ।
ତୁ ଏଥର ଅଫିସକୁ ଆଇବୁ ସବୁବେଳେ, ହେଲା? ସବୁବେଳେ ପାଠ ଧରିକି ପାଠ ପଢିବାକୁ ଧରିକି ଆଇବୁ, ହେଲା? ରହୁନା ଘରେ।
ଭୁଲ କଲେ ପିଟିବି କି ନାହିଁ? ତାର ଡ୍ରେସ୍ ଏବେ, ହଁ, ଡ୍ରେସ୍ ତାର ସଫା କରିବ ପୁରା କ୍ଲିନ୍ କରିକି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ନା ଆସିଲେ ରାଉଣ୍ଡ ପକେଇବେ, କିନ୍ତୁ ଟିକେ ନର୍ମାଲ ରାଉଣ୍ଡଟା ପଡ଼ିଲା, କାହିଁ ମାନେ ଜାଣିଛନ୍ତି ମୁଁ ୟାଠୁ ଟିକେ ରେଜ୍ ହେଇଯିବି ବୋଲେ ତାଙ୍କ ପାଟି ଆଉ ଚାଲିବନି।
ଆଉ
କ'ଣ ଛାଡ଼ିଦେବ? କ'ଣ କଣ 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 କହୁଛ? କଣ କହୁଛ? ତମେ ବେଶୀ ସମ୍ଭାଳୁଛ ପିଲାମାନଙ୍କୁ।
ଛାଡ଼ିଦେବି ତମକୁ। ପିଲାକୁ ମାରିକି ଏମିତି ହଇରାଣ କରୁନ।
ହଇରାଣ କରିବି?
ତମର ତ
ମାନେ ମୁଁ ଦେଖିଲି ଘର ଯେ ପୁରା ଘର ଯାକ କଣ।
ଯଦି ରାଗ ଲାଗୁଛି ତ ନିଜେ ନିଜେ ଚାପଡ଼ା ମାରି ମାରି।
ମୁଁ କଣ ପାଇଁ ନିଜେ ନିଜେ? ସିଏ ଭୁଲ କରିବ, ମୁଁ ନିଜେ ନିଜେ କାଇଁ ପିଟିବି?
ଆଉ କାହିଁକି ହଠାତ୍ ପାଟି ହଉଛ ଘରେ?
କଣ ପାଇଁ ପାଟି କରିନି?
ତମେ ଉପରେ ନ ରଖିବା।
କଣ ଆବଶ୍ୟକ ବୋଲେ ସେଇଟା ତ ସେତିକି ଉପରେ ରଖିଛି, ଟେବୁଲ ପକେଇ କାଢିଲେ ମୋର ଭୁଲ କି ସେଟା?
ନାଇଁ, ସେ ଉପରେ ରଖ ତମେ।
ନାଇଁ।
ତାଙ୍କୁ ନ ପାଇଲା ବେଳେ।
ଉପରେ ହିଁ ରଖିଛି। ଏଇଟା କଣ? ଏଇଟା କଣ ତଳ? ଏଇଟା କଣ ତଳ? ଏଇଟା ତଳଟା, ଏଇଟା କେତେ ଉଚ୍ଚାରେ ରହିଛି।
ଯା ପକା ଯା, ମୁଁ ଅଛି, ଯା।
ହଁ, ପକ। ବାପା ଝିଅର ମୁହଁ ସାଇନେ ନ ଘୋଷାଡ଼ି ଦେବି କି ସମାନେ।
କବାଟ ଦେଇକି ଘରେ ରଖିଦେବି ଆଉ ଖାଇବାକୁ ଦେବି ନାହିଁ, ବୁଝିପାରୁଛୁ ତ?
ହଁ, ମୁଁ ରାନ୍ଧିନି ବି, ନିଜେ ରାନ୍ଧିକି ଖାଇବ।
ଆମେ ରାନ୍ଧିକି ବାହାରୁ ଆଣି ଖାଇବୁ ଆମେ।
ତମକୁ ଆଉ କଣଟା ଜଣା କି? ତମେ ବାହାରୁ ହିଁ ଖାଇବ, ଜୀବନ ଯାକ ବାହାରୁ ହିଁ ଖାଇବ।
ହଁ,
ଯଦି ମୁଁ କୁଆଡ଼େ ପଳେଇଲି ବାଇ ମିଷ୍ଟେକ୍।
ସେମିତି ନାହିଁ, ପିଲାକୁ ମାରା ପିଟ କରୁନ, ଖୁସିରେ ରଖିବାକୁ ଚେଷ୍ଟା କର।
ଖୁସିରେ ଦେଖିଲ ତ କେମିତି ଝିଅ ସପୋର୍ଟ, ଏମିତି କରି କରି ଝିଅ ଦିଟାର ମୁହଁ ବଢେଇ ଦଉଛନ୍ତି। ଭୁଲ କଲେ ବି କହିବାକୁ ହବନି, ମାନେ ଏଇଟା କି କଥା ପୁଣି।
ଏଟା ପକେଇଦେବି ନା, ଏଟା ପକେଇବି।
ଦେଖ ଦେଖ, ଦେଖୁଛ ଦେଖୁଛ କଣ ଧରିକି ଆଇଛି ଦେଖ, ପକେଇଦେବି ନା ପକେଇଦେବି ବୋଲିକି। ଆଁ, ଏଇଟା କି? ଏଇଟା ପାଇଁ କହିଲ କି ତାକୁ ଅଳତା ଧରିକି ଆଇଛି ପକେଇ ପକେଇ ବୋଲିକି? ଏଇଟା କଣ?
ହେଲା, ପିଲାଟା କହିବା ହଁ।
ଥିଲା ମୁଁ ମଜା କର।
କଣଟା?
କାନ୍ଦିଲା ବଢିଆ ମଜା।
ଯା ସେ ଡ୍ରେସ୍ ଚେଞ୍ଜ କର। ଦେଖ, ଏଇଠି ବି ଖୁଡୁ ଖାଡ ଆରମ୍ଭ କଲୁ, ଏଇଠି ବି ପୁଣି। ମାନେ ଦୁନିଆରେ ଏମିତି ବିଛୁଆତି କୋଉଠି ନଥିବେ ଯେମିତିକି ଆମ ଡିପ୍ସିଟା ପକ୍କା ଏକ ନମ୍ବର ବିଛୁଆତି। ତ ସାଙ୍ଗମାନେ, ଏବେ ତ ମୁଁ ରୋଷେଇ କରୁଛି। ଦେଖିଲେ ତ କେମିତି ରାଉଣ୍ଡ ପକେଇଲେ। ମୁଁ ଟିକେ କଥା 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 ହେଇଗଲାରୁ ସାଇଲେଣ୍ଟ ରହିଗଲି, ନହେଲେ ଯଦି ମୁଁ ସାଇଲେଣ୍ଟ ରହିଯାଇଥାନ୍ତି କି ମୋର ଅବସ୍ଥା ଖରାପ କରିଦେଇଥାନ୍ତି।
ମାନେ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ମୁଁ ଫେସ୍ଟାକୁ ଦେଖେଇ ନଥିଲି, ଏବେ ଦେଖାଉଛି। ଆଉ ମେନ୍ ଜିନିଷ, ଆଜି ଡିପ୍ସିମାକୁ ପିଟି ଦେଲା ପରେ ସ୍ୱାତିର ବି ମନ ଦୁଃଖ। ଦେଖନ୍ତୁ ତାର ମୁହଁକୁ, ପିଟି ସିନା ଦେଲା, ସିଏ ଦୁଃଖରେ ଅଛି ହେଲା। ଖାଲି ଉପର ମନକୁ କହିଦେଉଛି ପିଟିବି ନାହିଁ କି ମାରିବି ନାହିଁ କି ଏ ସବୁ ଯାକ କହିଦେଉଛି। ଆମ ପିଲା ମୋତେ ସେପଟ ଶୋଇ ପଡ଼ିଲା। ଦେଖନ୍ତୁ, ଏପଟ ମାଡ଼ ଖାଇଲା, ଶୋଇ ପଡ଼ୁଛି ଏପଟ। ସେ ଡ୍ରେସ୍ ପିନ୍ଧିକି ଶୋଇ ପଡ଼ୁଛି। ଆଉ ମୁଁ କ'ଣ କରିବି କହ?
କାଢିବି ବୋଲି କହିଲା, ନାଇଁ କହିଲା।
ଦେଖ, ଏଇ ଜାଗା ମଧ୍ୟ ପକେଇଛି, ସବୁଆଡ଼େ ଖାଲି ରଙ୍ଗ ଯାହା ପକେଇଛି। ତାକୁ ହୋଲି ଖେଳ ଲାଗୁଛି ଆଉ ନା କ'ଣ ଯେ? ତମେ ମୁହଁ କାହିଁକି ଶୁଖେଇକି ରହିଛ କୁକୁଡ଼ା ଖାଇ? ସ୍ୱାତି, ଏ କୁକୁଡ଼ା ଖାଇ କ'ଣ ମୁହଁ ଶୁଖେଇକି ଅଛ କୁହ ହେ? କିଛି କହିବନି, ଖାଲି ପିଲାକୁ ଆଇଲେ ପିଟିବ କିସ୍ ଟିକେ ଭୁଲ କରୁ କରୁ।
ଟିକେ ଭୁଲ।
ଆଉ କ'ଣଟା?
ଆଉ ସବୁବେଳେ ଲଙ୍କା ଗୁଣ୍ଡ ଡବାଟା ତଳେ ରଖିଥ, ଘର ଯାହା ପକେଇଦେଲେ କେମିତି ହବ?
ପକେଇଲେ ପକେଇଲା, ସେ ତା ପିଲାକୁ କିଛି କହିବୁନି ହେଲା। ପିଲା ଯାକ ସାନ ସାନ ପିଲା ଯାକ, ପିଲା ଯାକଙ୍କର ଦେହରେ ଭଗବାନ ଅଛି ବୋଲି କହୁଛୁ, କୁଟକୁଟା କରି ପିଟୁଛୁ ଆଗ ତମେ। କାଲି କ'ଣ କହୁଛି, ଆମେ ଯାଇଥିଲୁ କାଲି, ହଁ କାଲି ବୋଧେ ଯାଇଥିଲୁ ଆମେ। ଡାଡି, ଡିପ୍ସି ପଚାରୁଛି, ଡାଡି ମୋ ଦେହରେ ଭଗବାନ ଅଛନ୍ତି କି? ବୋଲେ ହଁ ମା ଅଛି। ଆଉ ମୁଁ ଯେଉଁ ପକୋଡ଼ା ଖାଉଛି, ଭଗବାନ ବି ପକୋଡ଼ା ଖାଉଥିବେ ନେଇକି? କ'ଣ ତାର ଆନ୍ସର ଦେବି? ସେ ପକୋଡ଼ା ଦେବା ଲୋକ ହସୁଥିଲା ହେଲା କି ଏ କୁକୁଡ଼ା ଖାଇ ଏମିତିଟା। ତ ସାଙ୍ଗମାନେ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆଉ ମ୍ୟାଡ଼ାମ୍ ତ ଏମିତି ଇଏ କରିଛି। ଆଉ ରୋଷେଇ କାର୍ଯ୍ୟକ୍ରମ କରୁଛ ନା କରୁନ ହେ? ହେଁ, ଆଉ କ'ଣ କରୁନି ବୋଲି କହୁଛି। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ ଦେଖିବା। ପ୍ରଥମେ ଆମେ ବସେଇଛି କୁକୁଡ଼ା ଖାଇ, ମୋତେ ବୋଲୁଛି ନାଇଁ କହୁଛି। ପିଆଜ କାଟି ଦେଇଛି ମ୍ୟାଡ଼ାମ୍। ଏପଟ ଆମର ବସିଛି ଚିକେନ ତରକାରୀ, ସେ ଟିକେ ଘାଣ୍ଟ ଦେବା। ତାତେ ଝୋଳ ରଖିନ କିରେ? ମାନେ ଦେଖନ୍ତୁ, ସ୍ୱାତିର ଆଉ ଡିପ୍ସିର ଯାଉଛନ୍ତି ଏବେ ମିଷ୍ଟିମାକୁ ଆଣିବା ପାଇଁ।
ତମେ ତ ଗାଧେଇଲନି ଆଉ।
ନାଇଁ, ମୁଁ ଗାଧେଇବି ଯେ ପରେ ଗାଧେଇବି। ମୋର ଲକି ଗାଧଉଛି ପରା, ଲକିକି ଏବେ ପୁରା ଫ୍ରେଶ୍ କଲି ଆଉ ସେଥିପାଇଁ ମୁଁ ଟିକେ ଲେଟ୍ ହେଲାଣି। ମାମା, ମାଡ଼ ଖାଇଲୁ, ଏବେ ତ ଧରିକି ଯାଉଛନ୍ତି ନା, ଏବେ ଖୁସି କି?
ହେଲେ ବି ହାତ ଯାଇ ସିନ୍ଦୁର ଛାଡ଼ିନି କେତେ।
ହଇ ଯେ ତା ଗେଲ ଉଠେଇକି ତା କେତେ ଗେଲ କରା କରି ହେଲେ ମା ଝିଅ। ହଉଲ ମା, ଭୁଲ ହେଇଗଲା ନା କିଛି କିଛି କହୁଥିଲା, ମୁଇଁ ଆଉ ଭିଡ଼ିଓ କରିପାରିଲି ସେଇଟା। ଯିବେ।
ଭଲ ହେଇଛି କରିନ, ଆମ ମା ଝିଅର ପ୍ରେମକୁ ନଜର ଲାଗିଯାଇଥିଲା।
ନଜର ଲାଗିଯାଇଥାନ୍ତା। ଡିପ୍ସି ମା, କହିଲୁ ପରା ମମି ସାଙ୍ଗରେ କୁଆଡ଼େ ଯିବିନି, ମମି ସାଙ୍ଗରେ ମିଶିବିନି ବୋଲି କହିଲୁ, କେମିତି ମିଶି ଯାଉଛୁ?
କହୁଥିଲୁ ସେମିତି।
କହୁଥିଲୁ ନା ନାଇଁ କହିଲୁ? ନା, ମଜା କରିଥିଲି ମୁଁ, ସେମିତି କହୁନି ଯେ ଯିବିନି, ତମ ସାଙ୍ଗରେ ଆଗ ରହିବି ବୋଲି କହୁଥିଲା ଏତିକି। ବାଏ ବାଏ ବେଟା, ବାଏ ସାଥୀ। ଧୀରେ ନବ, ମୋ ପିଲାକୁ ଧରିକି ଯାଉଛ। ତମେ ଏକଲା ଗଲେ ଡର ତମେ ଏକଲା ଗଲେ ଡର ଲାଗୁନି, କିନ୍ତୁ ମୋ ପିଲାକୁ ନେଲେ ମୋତେ ଭାରି ଡର।
ମୁଁ ଡକେଇ କରି ଉଠି। ମୁଁ ମରିଗଲେ କିଛି ଅସୁବିଧା ନାହିଁ, କିଛି ହେଇଗଲେ ହଁ ନୂଆଟା ମିଳିବ।
ନା ନା, ହଁ ହଁ, ଏ ଠିକ୍ ଜାଣିଲ ଆଉ କିନ୍ତୁ ହଉଛି ଦେଖୁନୁ କୁକୁଡ଼ା ଖାଇ। ତ ସାଙ୍ଗମାନେ, ଆଗ ତ ବାହାରି ପଡ଼ିଲାଣି ଆଉ ମୋର କାମ ଟିକେ ଅଛି। ଆମର ଲକି ବି ପୁରା ସ୍ପ୍ରେ ମାରିବାର ଅଛି। ଆ ଲକି, ଯିବା, ଚାଲ ଆ ଭିତରକୁ ଆ, କାମ ଅଛି, ଆସେ ଆସେ। ଆମର ଲକିକୁ ମୁଁ ଏବେ ଆରେ ତା ଗାଧେଇ ଦେଲି ତ ଟିକେ ମାରିଦେବି। ଆ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଲକି ପୁରା ଫ୍ରେଶ୍ କରି ଗାଧେଇ ଦେଲି। ତ ସାଙ୍ଗମାନେ, ଫାଇନାଲି ଆମ ସ୍ୱାତି ଆଉ ମିଷ୍ଟି, ଡିପ୍ସି ସମସ୍ତେ ପଳେଇ ଆସିଲେଣି। ଦେଖନ୍ତୁ, ମୋର ବି ଗାଧୁଆ ପିଧା ସରିଲା ଏବେ। ହାଇ ମିଷ୍ଟି, ଆଶା ଦିଦି। ତମ ଫେସବୁକରେ ବେଶୀ ଜଣ ଆଶା ଦିଦି ଲେଖିଛନ୍ତି ତ ମୁଁ ଆଶା ଦିଦି ଡାକିଦେଲି। ମା, ପଳେଇ ଆସିଲୁ? ଭଲ ପାଠ ପଢ଼ିଲୁ ମା? ଦେଖ, ତତେ welcome କରିଦେବେ ଲକି।
ଗାଧେଇ ସାରିଲା ଦେଖେ, ଗାଧେଇ ସାରିଲା ଦେଖେ, ଦେଇ ବାପା ଗାଧେଇ ସାରିଲା ଯେ ପୁରା ଖୁସି।
Welcome everyone.
ତତେ ଆଜି କିଛି ମା ଚକୁଡ଼ି ଦେଲା ରେ, ତାକୁ ଭଲ ପାଇବାର ଗୁଣ ଦେଇକିନି ତାକୁ କ'ଣ କିଛି କହୁନ? ବୋଲେଇକି ଆଣିଲେ କି? ଏଠି କିଏ ଗୋଟେ ଆଇଲା। ହିମା ଆଇଲା ରେ, ଜାପାନ ଜାଡ଼ି। ଆରେ 10ଟା ବେଳକୁ ଫୋନ କରିକି ଏବେ କେତେଟା ହେଲା ରେ? 3ଟା ଅଧେ। ଏ ଲକ୍ଷେ ପୁରା ପଡି ଦେଖ ତା ପାଖକୁ।
ଏବେ 11:15 ହେଲା ନା।
11:15 କି? ହଁ, ତମର ସେ ଆମେରିକା ଘଣ୍ଟା ହେଇଥିବ ରେ।
ଜାଣିପାରିବନି।
ହେରେ ଆଜି ଖାଇଛି ବହେ।
ଭାଇ, ମୁଁ ଶୁଣିଲି ଏବେ।
ହଏ କି?
ଆଜି ମାଡ଼ ଖାଇଛ ନା ତମେ?
ହେଟ୍ରେ ଡିପ୍ସିମା, ତୁ ମାଡ଼ ଖାଇଲେ ସମସ୍ତେ ଜାଣି ଦଉଛନ୍ତି ମା।
ମୁଁ ତମେ ମାଡ଼ ଖାଇଛ।
ଛି ପାପ ମୋ ପିଲା।
ପିଲାଟା ଆଜି କେତେ ମାଡ଼ ଖାଇଛି ରେ।
କୁଟୁ କୁଟା ମାଡ଼ ଖାଇଛି, ଆହୁରି ସକେ ସକେ କାନ୍ଦିକି କାନ୍ଦି ଆଉଛି।
କିଏ ମାରିଲା ଯେ, ମମି ନା ଡାଡି?
ମୁଁ ମାରିବି କିଲୋ ତାକୁ କେବେ ହେଲେ? ତାର ମା ଆଗ ସେକି ଦେଇଛି।
ମମି ନା ଡାଡି ମାରିଲେ କହତି? ମମି କି? ତାହେଲେ ମମି ସେକିଦବା।
ହେଠି ସାଥୀ ତ ସମସ୍ତେ ସେକିବା ପାଇଁ ଆଇଛନ୍ତି ରେ, ହେଠି ଦେଖ। ମୁଁ ବି ସେକିବି ବୋଧେ, ତୁ ଆହୁରି ଆଇଲୁ, ଯା ହଉ ମିଶିକି ସେକିବା, ସୁବିଧା ହବ।
ଚାଲ ମମି ସେକିବା।
ଆଶା ଦିଦି ମ୍ୟାଡ଼ାମ ବସନ୍ତୁ।
ହଁ, ତମର ଗୋଟେ ଦିଦଟା ଦୁଶୁଛନ୍ତି।
ଅଣ୍ଡା ଦିଅ ମ୍ୟାଡ଼ାମ, ଅଣ୍ଡା ଦିଅ।
ନିଅ।
ଏଇଟା ଅଣ୍ଡା ନାଇଁ ଏ କେକ୍ଟା।
ହଉ, ଅଣ୍ଡା ଜାଗାରେ ଏଇଟା ଖାଇଦିଅ।
ହିମା ଦେଖ କେମିତି ଗଲ ଦେଖ, ଆମେ ଲକି କେମିତି ଗଲ ଦେଖ। ତଦି ଯା ସାଥେ ଖାଇବାକୁ ଦିଅ, ଖାଇବା।
ଏ ତମେ ଖାଇନ କି ଆହୁରି?
ହିମା
ତାଇଁ ଚଢୁଥିଲେ ପଛଆଡୁ ଝିକୁଛି ସେ।
ଦେଖ ଦେଖ କିନ୍ତୁ ହଉ, ଦେଖ କିନ୍ତୁ ଚୁର୍ନି ଜିକି ଦଉଛି। ଏଟା ସୁନ୍ଦର କହୁଛି ନାଇଁ, ପିଲାକୁ ପିଟିଲୁ ଯେ କେଡ଼େ ସୁନ୍ଦର ଗପ କହୁଛି ଆକୁ। ହଁ, ପିଟିଲି ବୋଲିକି। ହଁ, ବଡ଼ ରଣ ଜିଣିକି ଆଇଲା ଭଳିଆ ଲାଗୁଥିବ ତମକୁ।
ଗପ ତମେ ତ ଆସିକି ସଫା କରିଦେଲ ନହେଲେ ଆଉ।
କ'ଣ ପାଇଁ ମୁଁ ତ ସେ ଇଏ ଅଣା ହେଇଛି ପରା ଆଗେରାର ସେ ଯୋଉ ମେସିନ୍ ସାପ।
ଆଗାର ହେଲେ ସେଟାରେ ପଶିଯିବନି କି ଇଏ ଯାକ ଡଷ୍ଟ।
ପଶିଲେ ପଶୁ, ପିଟା ପିଟି କରେ ମତେ କହିବୁ। ହେଲେ ଇଏ କ'ଣ କରୁଛି ଡିପ୍ସି?
ଡ୍ରେସ୍ ଆଣ ପିନ୍ଧିବି।
ଏ ଭଗବାନ, ଇନ୍ତିରେ ମାଡ଼ ଖାଇବୁ ନାଇଁ, କିଏ ମାଡ଼ ଖାଇବ ଲୋ? ହଁ, ଏବେ ଭାତ ଖାଇବା ଟାଇମରେ ସେ ସିଲ୍କ ଚକୋଲେଟ୍ କାଢ଼ିକି ଖାଉଛି। ଆସିକି କେବେ ଏମିତି ଶୋଇନଥିବି, ମାନେ ଗୋଡ଼ରେ ମୁଣ୍ଡ ଦେଇକି। ତୁଇ କେଡ଼େ ସୁନ୍ଦର ଆସିକି ଶୋଇଛୁ ତ। ମୁଁ ଖାଇବା ପାଇଁ ବସିଲି ନା ତତେ ଆସରେ ତମେ ଯା ବସି ବସି ନା ଇଏ କି ପାଇଁ ବସି ଏ ଲଗେଇ
କୁକୁର। ନାଇଁ ନାଇଁ, ଥାଉ ଥାଉ ଥାଉ, ତମର ଗୋଟେ ପିଲା ସିଏ ହେଲା ଏଇଟା।
ହଇ ଯେ ଏଇଟା ଏମିତି କିଲୋ ମା, ତମେ ଦିଲ କେବେ ଏମିତି ଶୋଇଛ ଗୋଡ଼ରେ?
ଓ, ଆମେ ଖାଲି ତଳେ ଶୋଇଲେ କେମିତି ଲାଗୁଛି?
ଦେଖ ହେଲା, ଦେଖ ଦେଖ ଦେଖ, ଆର ବୁଦ୍ଧି ଦେଖ, ଦେଖିଲୁ? ତୁ ସବୁବେଳେ ତୁ ଆସିଲା ପରେ କ'ଣ କରୁଛୁ? ସେ ଡ୍ରେସ୍ ଆଣିକି ତତେ ଦଉଛି। ତାର ବୁଦ୍ଧି କେତେ ଦେଖୁନ, ସାନଟା ହେଲେ ବଢ଼ିଆ ବୁଦ୍ଧି।
ଯେତେବେଳେ ଦୁଷ୍ଟ ହଉଛି ସେତେବେଳେ ତ କିଛି କରିହବନି ତାକୁ।
କେତେ ମାଡ଼ ଖାଇଛି ଜାଣିଛୁ ତ ଆଜି? କୁଟୁ କୁଟା ମାଡ଼ ଖାଇଛି,
ଜାଣିଛି, ସିନ୍ଦୁର ପକେଇଛି।
ବେଶୀ ମାଡ଼ ଖାଇଛି। ତୁ ହେଲେ ସେତିକି ଖାଉନୁ, ସେ ବେଶୀ ଖାଇଛି ଆଜି। ପାପ, କାନ୍ଦି କାନ୍ଦି ଆସିଥିଲା ଅଫିସକୁ, ଜାଣିଛୁ ତ? ମାନେ ଫାଇନାଲି ଆମର ଦେଖନ୍ତୁ ଖାଇବା ପଳେଇ ଆସିଲାଣି।
ମମି, ତମ ସାଙ୍ଗେ ମୁଁ ଖାଇବି।
ଭାତ ଇଆଡ଼େ ଆସିଲା, ଚିକେନ, ଡାଲି, ଭାତ ସମସ୍ତ ପାଇଁ।
ମୁଁ।
ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ପୁଣି ଭେଟ ହେବା ନେକ୍ସଟ।
କାହିଁ ମାନେ ଏଡିଟିଂ ପାଇଁ ବହୁତ ଟାଇମ୍ ଦରକାର, ବନ୍ଦ କଲେ ହିଁ ଏଡିଟିଂ ହବ।
ଟାଇମଟା ଦେଖନ୍ତୁ କେତେଟା ହେଲାଣି,
4ଟା ହବା ଗଲାଣି।
4ଟାକୁ ଆଉ 15-20 ମିନିଟ୍ ବାକି ଅଛି। ଆଉ 2 ଘଣ୍ଟା ପରେ ଭିଡ଼ିଓ ଅପଲୋଡ଼ ହେବ। ସେଥିପାଇଁ ଆମେ ଏଇ ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।